ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଶା 24x7 କୁ। କେନ୍ଦୁଝର ଜିଲ୍ଲା ବାମ୍ବେବାରୀ ଥାନା ଅନ୍ତର୍ଗତ ଝୁମ୍ପୁରା ବ୍ଲକର ରେଙ୍ଗାଲବେଢ଼ା ଜଙ୍ଗଲରୁ ଏକ ମହିଳାଙ୍କ କଙ୍କାଳ ଉଦ୍ଧାର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ କେନ୍ଦୁଝର ରିପୋର୍ଟର ନିର୍ମଳ ବାରିକ ଆମ ସହିତ ଫୋନ ଯୋଗେଇ ଯୋଡ଼ି ହେଇଯାଇଛନ୍ତି। ହ୍ୟାଲୋ, ନ୍ୟୁଜ୍ ଓଡ଼ିଶାରେ ମୁଁ ସସ୍ମିତା କହୁଛି।
କୁହନ୍ତୁ।
ନିର୍ମଳ, ଆଜି ଯୋଉ ଜଙ୍ଗଲରୁ ମହିଳାଙ୍କ କଙ୍କାଳ ଉଦ୍ଧାର ହେଇଛି, ସେ ସମ୍ପର୍କରେ କଣ ରହିଛି ଅଧିକ ସୂଚନା?
ହଁ ସସ୍ମିତା, ଆଜି ଯୋଉ ଜଙ୍ଗଲ ମଧ୍ୟରୁ କଙ୍କାଳଟି ଉଦ୍ଧାର ହେଇଛି, ତାହା ବାମବାରୀ ଥାନା ଅନ୍ତର୍ଗତ ସାଞ୍ଜୋଡ଼ା ଗ୍ରାମର ପାହାନ୍ତିରି ନାୟକ ଘର ବୋଲି ଜଣାପଡ଼ିଛି। ପାହାନ୍ତିରି ନାୟକ ଯିଏକି ଜଣେ ମାନସିକ ଭାରସାମ୍ୟ ହରାଇଥିବା ମହିଳା, ଗତ ଜୁନ ମାସ ରଜ ପରଠାରୁ ସେ ନିଖୋଜ ଥିଲେ ଏବଂ ତାଙ୍କ ପରିବାର ଲୋକ ବିଭିନ୍ନ ସ୍ଥାନରେ ତାଙ୍କୁ ଖୋଜାଖୋଜି କରୁଥିଲେ। ଗତକାଲି ଜଙ୍ଗଲ ମଧ୍ୟରେ ଗାଁର କିଛି ଲୋକ ଯାଇଥିବା ବେଳକୁ ଗୋଟେ କଙ୍କାଳ ପଡ଼ିଥିବାର ଦେଖିଥିଲେ ଏବଂ କଙ୍କାଳରେ ଶାଢ଼ୀ ଗୁଡ଼ା ହେଇଥିଲା ଏବଂ ଘରର ବିଭିନ୍ନ ଜିନିଷପତ୍ର କଙ୍କାଳ ପାଖରେ ପଡ଼ିଥିଲା। ତାକୁ ଦେଖି ଗ୍ରାମବାସୀମାନେ ପାହାନ୍ତିର ଭାଇ ଯିଏକି କରୁଣାକର ନାୟକ ତାଙ୍କୁ ଖବର ଦେଇଥିଲେ ଏବଂ କରୁଣାକର ଜଙ୍ଗଲ ମଧ୍ୟକୁ ଯାଇ ସେ କଙ୍କାଳଟିକୁ ଦେଖିଥିଲେ ଏବଂ କଙ୍କାଳ ନିକଟରେ ପଡ଼ିଥିବା ଘରର ବିଭିନ୍ନ ଜିନିଷପତ୍ର ଏବଂ ଟାଙ୍ଗିଆକୁ ଦେଖି ଚିହ୍ନି ପାରିଥିଲେ ସେ ତାଙ୍କ ପାହାନ୍ତିରି ବୋଲି। ଏବଂ ଆଜି ସକାଳୁ ସେ ବାନ୍ଦାରୀ ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବାନ୍ଦାରୀ ଥାନା ପହଞ୍ଚି ସେ କଙ୍କାଳଟିକୁ ଜବତ କରିଥିଲେ। ଜବତ କରିବା ସହ ତାକୁ ଫରେନ୍ସିକ ପରୀକ୍ଷା ପାଇଁ ପଠେଇଛନ୍ତି ଏବଂ ବାମେବାରୀ ପୁଲିସ କହିଛି ଯେ ଫରେନ୍ସିକ ପରୀକ୍ଷା ପରେ ହିଁ ଜଣାପଡ଼ିବ କିଭଳି କେଉଁ ପରିସ୍ଥିତିରେ ଉକ୍ତ ମହିଳାଙ୍କର ମୃତ୍ୟୁ ଘଟିଛି।
ବହୁତ ବହୁତ ଧନ୍ୟବାଦ ନିର୍ମଳ, ଏ ବିଷୟରେ ଅଧିକ ସୂଚନା ଦେଇଥିବାରୁ। ଏ ଥିଲେ ଆମର କେନ୍ଦୁଝର ପ୍ରତିନିଧି ନିର୍ମଳ ବାରିକ, ଯିଏକି ଆମକୁ ଏ ବିଷୟରେ ଅଧିକ ତଥ୍ୟ ଦେଉଥିଲେ। ତେବେ ଦେଖିବାର ବାକି ରହିଲା ଏ ଘଟଣାର ପର୍ଦ୍ଦାଫାଶ ପୋଲିସ କେଉଁ ଦିଗକୁ ନେଉଛି।